ଆଜି ସକାଳ 6ଟା ବେଳକୁ ଆମେ ନୀଳକଣ୍ଠେଶ୍ୱର ମନ୍ଦିର ଯାଉଥିଲୁ। ଗାନ୍ଧୀନଗର 7 ଲାଇନ୍ରେ ଆମେ ଟର୍ନ ବୁଲାବେଳକୁ ପୁରା ପାଞ୍ଚ ସାତଟା କୁକୁର ପୁରା ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ଆମେ ମଧ୍ୟ ଟିକେ ସ୍ପିଡ଼ କଲୁ, ମାନେ କାମୁଡ଼ିବା ପାଇଁ ଉପରକୁ ଜଷ୍ଟ ଆସିଲେ। ପୁରା ସ୍ପିଡ଼ରେ ଆସିଲା ବେଳକୁ ସାଙ୍ଗେ ଆମ କଣ୍ଟ୍ରୋଲ ହେଇଗଲା। ଆଗରେ ଗୋଟେ କାର୍ଟା ଥିଲା, ମୁଁ ବାଜିଗଲା। ଏବେ ଆଣ୍ଠୁ ପେନ୍ ହେଉଛି, ମୁଣ୍ଡ ପୁରା ମାଡ଼ ବାଜିଛି, ଅଣ୍ଟା ପୁରା ପେନ୍ ହେଉଛି। ହଁ, ସଂସ୍କାର ଡକ୍ଟରଙ୍କୁ ଦେଖାହେଲା। ହଁ, ବିଏମ୍ସିକୁ ଯେତିକି ବୁଲା କୁକୁର ଯାହା ବୁଲୁଛନ୍ତି, ସେମାନଙ୍କୁ ସେମାନେ ନେଇଯାଆନ୍ତୁ। ହଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏ ସୁପ୍ରିୟା। ଆକ୍ଚୁଆଲି 6ଟାକୁ ଆମେ ଯାଉଥିଲୁ ମନ୍ଦିରକୁ, ଭଉଣୀର ମୋର ପୁଅର। ଆଉ ଯେମିତି ସାତ ଆଠଟା କୁକୁର ଏମିତି ଏତେ ଜୋରେ ଭୋକିଲେ ଯେ ଆମ ପୁରା ଗାଡ଼ି ବହୁତ ରେଜ୍ କରିସାରିଲୁଣ। ତାଙ୍କେ ଆମ ଉପରକୁ ଭଉଣୀ କାମୁଡ଼ିବାକୁ ଆସୁଥିଲା, ଗୋଟେ ଗାଡ଼ି ଯେମିତି ଜୋରେ ବାଜିଲା, ମାନେ ଟିକେ ହେଇଥିଲେ ପୁଅର ବି କ'ଣ ହେଇଥାନ୍ତା, ଏତେ ଜୋରେ ବାଜି ସେ ଗାଡ଼ିଟା। ଗାଡ଼ିର ଫଟୋ ବି ସବୁ ଅଛି, ଆପଣ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ବିଏମ୍ସି ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ସମସ୍ତେ, ପ୍ଲିଜ୍ ଯେତେ କୁକୁର ଅଛି ପ୍ଲିଜ୍ କାଢ଼ନ୍ତୁ ଏଠୁ। ଆମ ସାହିରେ ବି, ଗାନ୍ଧୀନଗର ସବୁ ଏରିଆରେ କୁକୁର ଏମିତି ବୁଲୁଛନ୍ତି, କହିହେବନି କିଛି। ଛୋଟ ପିଲାର ଆଜି ପୁରା ଭାଗ୍ୟ ଭଲ ତାର। ଆଣ୍ଠୁଟା ମାନେ ବ୍ଲଡ଼ କ୍ଲଟ୍ ହେଇଛି, ବ୍ୟାକ୍ ସାଇଡ଼୍ ବ୍ଲଡ଼ କ୍ଲଟ୍ ହେଇଛି, ଅଣ୍ଟା ପେନ୍। ଭଉଣୀର ତ ଅବସ୍ଥା ଆପଣ ଦେଖୁଛନ୍ତି କେମିତି ହେଇଛି। ପୁଅର ଦାନ୍ତ ବି ଗୋଟେ ଭାଙ୍ଗି ସାରିଲାଣି, ଗୋଟେ ଦାନ୍ତ ବି। ବିଏମ୍ସି କହିବେ ଯେମିତି ରିକ୍ୱେଷ୍ଟ କରୁଛୁ କାଢ଼ିବା ପାଇଁ, ମାନେ କୁକୁର ଯେତେ ଅଛି ପ୍ଲିଜ୍ ବୁଲା କୁକୁର ସବୁ କୁକୁର କାଢ଼ନ୍ତୁ। ଏବେ ଦୁଇ ଘଟଣା ବି ଦେଖିଥିଲେ, କୁକୁର ଯୋଗୁଁ ଗୋଟେ ପିଲାର ମୃତ୍ୟୁ ବି ଘଟିଥିଲା, ହେଲେ ବି କିଏ ସିରିୟସ୍ ନେଉନାହାନ୍ତି। ଆଉ ତିନି ତିନିଟା କୁକୁର ମାନେ ପିଲାମାନେ ମଲା ପରେ ନେବେ ବୋଧେ ଆଉ।